ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସାବା ପଞ୍ଚାୟତର ଗୋଛାଗୁଡ଼ାରେ ପାନୀୟ ଜଳର ଉତ୍କୃଷ୍ଟ ସମସ୍ୟା ଦେଖାଯାଇଛି। ବିଶେଷ କରି ଏଠାରେ ଆଦିବାସୀ ଅଧ୍ୟୁଷିତ ଲୋକମାନେ ବସବାସ କରିଥିବା ସମୟରେ ଏମାନଙ୍କୁ 2ରୁ ଅଧିକ କିଲୋମିଟର ଦୂର ଯିବାକୁ ପଡ଼ିଥାଏ ପାହାଡ଼ ରାସ୍ତାରେ ଏବଂ ସେଠାରୁ ସେମାନେ ପାନୀୟ ଜଳ ସଂଗ୍ରହ କରନ୍ତି। ଏ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ, ଯେଉଁଠି ପାନୀୟ ଜଳର ଉତ୍କୃଷ୍ଟ ସମସ୍ୟା ରହିଛି। ବିଶେଷ କରି ଏବେ ବର୍ଷା ଦିନ ହୋଇଥିଲେ ମଧ୍ୟ ପାହାଡ଼ି ଝରଣାର ପାଣି ଏମାନେ ସଂଗ୍ରହ କରନ୍ତି ଏବଂ ତାକୁ ପିଇଥାନ୍ତି, ଯାହାଦ୍ୱାରା ଅନେକ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ଜଳବାହିତ ରୋଗରେ ଏମାନେ ପଡୁଥିବାର ମଧ୍ୟ ନମୁନା ରହିଛି। ଆମେ ଆଲୋଚନା କରିବା, ଗାଁର କିଛି ମହିଳା ଅଛନ୍ତି। ମା, କଣ କହିବେ, ପାନୀୟ ଜଳର କେତେ ସମସ୍ୟା ରହିଛି, କୋଉଠୁ ଯାଇକିରି କେତେ କଷ୍ଟରେ ପାଣି ଆଣନ୍ତି?
ଆମେ ଯାଉଛୁ, ପ୍ରାୟ 2 କିଲୋମିଟର ଯାଇକି ପାଣି ବୋହିକି ଆଣୁଛୁ। ଏମିତିରେ ବି ବୁଢ଼ୀମାନଙ୍କ ପାଇଁ, ବୃଦ୍ଧ ଲୋକମାନଙ୍କ ପାଇଁ ବହୁତ କଷ୍ଟ ହଉଛୁ। ଯାହା ବି ପ୍ରସୂତି ମା ମାନଙ୍କୁ ବା ଗର୍ଭବତୀ ମାଙ୍କୁ ବାଧ୍ୟ ପଡୁଛି ପାଣି ବୋହିବାକୁ। ସେ ତା ବାଦେ ଆମ ଦେହର ଶାରୀରିକର ବହୁତ କିଛି ପ୍ରୋବ୍ଲେମ ହେଇଥାଏ। ତା ବାଦେ ଆଉ ପୁଣି ଯାଉଛୁ, ଯାହା ମାର୍କେଟ ବି ଯାହା ବି ପାଣି ପାଇଁ ଯାଉଛୁ। ବହୁତ ଆମର ରାସ୍ତା ବି ବହୁତ ଅସୁବିଧା ରହିଅଛି। ଅନେକ ଆମ ଗାଁର ବୁଢ଼ୀ ଲୋକ ଅଛନ୍ତି, ପ୍ରାୟ 50-60 ବର୍ଷରୁ ପୁରା ଅଧିକ ବୟସ୍କ ମା ମାନେ ଅଛନ୍ତି। ତଥାପି ଏମିତି ଯୋଉଟାକି ଏଟା କଷ୍ଟ ଅନୁସାରେ ଏମିତି ପରିସ୍ଥିତି ଦେଖିକି ବାଧ୍ୟ ହେଇକି ତାଙ୍କେ ପାଣି ବୋହିକି ଆଣୁଛନ୍ତି।
ମା, ଦେଖନ୍ତୁ, ଏବେ ଆପଣ ପାଣି ଆଣିଲେ ଯୋଉ କୂଅରୁ, ଆମେ ଦେଖୁଥିଲୁ ଯେ ପାଣି ମଧ୍ୟ ଅପରିଷ୍କାର ରହିଛି, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ମଧ୍ୟ ଭାବୁଛି। ଆକୁ ଯୋଉ ପିଉଛନ୍ତି, ପିଇଲେ ତ ଦେହ ଖରାପ ହଉଥିବ।
ସେଟା ବି ହଉଛି ତ ବହୁତ, ଯୋଉଟା କି ଆମେ ଭଲ ପାଣି ବି ପିଇ ପାରୁନୁ, ପରିଷ୍କାର ପାଣି ବି ପିଇ ପାରୁନୁ, କେତେ କଦର୍ଯ୍ୟ ପାଣି ପିଉଛୁ। ଯୋଉ ଏବେ ବେଶୀ ବର୍ଷା ହେଇଥିଲେ ପୁରା ଘୁଡ଼ିଆ ହେଇଯାଉଛି, ସେ ପାଣି ଘୁଡ଼ିଆ ହେଇକି ସେମିତି ପିଉଛୁ। ତା ବାଦେ ପିଲାମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ଲୋକମାନଙ୍କ ପାଇଁ ଦେହ ଅସ୍ୱାସ୍ଥ୍ୟ ହେଉଛି।
ନିଶ୍ଚିତ ରୂପେ ଯୋଉ ଆଲୋଚନା କରୁଥିଲୁ, ସରକାର ଅବଶ୍ୟ ବିଭିନ୍ନ ଗାଁକୁ ଯୋଉ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା ରହିଛି ଏବଂ ବିଶେଷ କରି ଆପଣ ଦେଖିବେ ହଇଜା ଏବଂ ଝାଡ଼ାବାନ୍ତି ଭଳିଆ ଯୋଉ ବ୍ୟାପୁଥିବା ରୋଗର ନିରାକରଣ ପାଇଁ ସରକାର ବିଭିନ୍ନ ସମୟରେ ପ୍ରଚାର ଏବଂ ପ୍ରସାର କରିଥିବା ସମୟରେ ସ୍ୱଚ୍ଛ ପାନୀୟ ଜଳ ସମସ୍ୟା ଗାଁ ଗାଁରେ ଲାଗି ରହିଛି। ଅନ୍ୟ ଜଣେ ଅଛନ୍ତି, ଆମେ ଆଲୋଚନା କରିବା। ମା, ରାତି ହେଲେ କିଭଳି ଆମେ ପାଣି ଆପଣ କେମିତି ଆଣନ୍ତି, କଣ କରନ୍ତି କହିଲେ?
ପାଣି କଷ୍ଟ ବାବୁ ଯାକ ଆମର, କେମିତି କରବା କେମିତି ନାଇଁ। ଇଆଡ଼େ ଗୁଡ଼ିଆ ପାଣି ଖାଉଛେ କେମିତି, ଆହୁରି ଆମର ଆହୁରି ପିଲା ଯାକ ବୁଢ଼ୀ ଯାକ ଆଣିବାର କଷ୍ଟ, ପାଣି ଆଣିବାକୁ କେମିତି ଆହୁରି ମିଳିବ ପରା ବୋଲିକିରି ଚେଷ୍ଟା କରୁଛି ଆମର ନାଇଁ।
ଆଚ୍ଛା ମା, ଯେତେବେଳେ ବର୍ଷା ହଉଛି କି ଜୋର ଯେତେବେଳେ ରାତି ହଉଛି, ସେ ସମୟରେ ଯେତେବେଳେ ପାଣି ଆବଶ୍ୟକ ପଡୁଛି, ସେତେବେଳେ କୋଉଠି ଯାଇକି ପାଣି ଆଣୁଛ?
କୁଆଡ଼େ ଆଣିଯିବି ସେ ସମୟରେ ତ ସେ ପାଣି କୁଡ଼ିଆ ପାଣି ଆକା ଖାଉଛି, ଆଉ ପାଣି ମିଳୁନାହିଁ।
ନିଶ୍ଚିତ ରୂପେ ଆମେ ଆଲୋଚନା କରିଥିଲେ ଗାଁ ଲୋକମାନଙ୍କର ସହିତ, ଯୋଉମାନଙ୍କର ପ୍ରମୁଖ ସମସ୍ୟା ରହିଛି ସ୍ୱଚ୍ଛ ପାନୀୟ ଜଳ ପାଇଁ ଏବଂ ପିଇବା ପାଣି ପାଇଁ। ଏମାନେ ବାରମ୍ବାର ବିଭିନ୍ନ ପ୍ରକାର ଯୋଉ ସ୍ଥାନୀୟ ଅଧିକାରୀ ରହିଛନ୍ତି, ତା ସହିତ ବ୍ଲକ ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଗାଁରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବାରେ ବର୍ତ୍ତମାନ ସୁଦ୍ଧା ସରକାରଙ୍କର ସେ ପ୍ରକାର କୌଣସି ପଦକ୍ଷେପ ନାହିଁ। ଗଞ୍ଜାମ ଜିଲ୍ଲା ଗୋଛାଗୁଡ଼ାର ମନୋଜ ଗୌଡ଼, କନକ ନ୍ୟୁଜ୍।